ଆପଣ ଦେଖୁଛନ୍ତି ପାତ୍ରପୁର ସମାଚାର। ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକର SEM ଓ ଜଳଯୋଗାଣ କର୍ମଚାରୀମାନେ ସେମାନଙ୍କର ବିଭିନ୍ନ ପ୍ରକାର ଦାବିକୁ ଦାବିପତ୍ର ଭାବରେ ଲିଖିତ ଆକାରରେ ବିଡ଼ିଓଙ୍କ ପାଖରେ ଦେବା ପାଇଁ ଯାଇଥିଲେ, କିନ୍ତୁ ବିଡ଼ିଓ ସେମାନଙ୍କୁ ହତାଦର କରିଲା ଭଳି ଦାବିପତ୍ରକୁ ଗ୍ରହଣ କରିନଥିଲେ। ତେବେ ଚାଲନ୍ତୁ ଦେଖିବା ଆଜିର ଏହି ସ୍ପେଶିଆଲ ରିପୋର୍ଟ।
ଷ୍ଟାର୍ଟ କରନ୍ତୁ।
ଆଜ୍ଞା, ନାଁଟା କ'ଣ?
ଚନ୍ଦ୍ରଶେଖର ମହାନ୍ତି।
ଆଜ୍ଞା?
ଚନ୍ଦ୍ରଶେଖର ମହାନ୍ତି।
କୋଉ ବ୍ଲକ ଆଜ୍ଞା?
ପାତ୍ର ବ୍ଲକ।
କ'ଣ ପାଇଁ ଆପଣ ଆଜି ଆନ୍ଦୋଳନ କରୁଛନ୍ତି?
ଆମର SMଙ୍କର ଇଏ ଉଚ୍ଛେଦ କରିକି ଆମକୁ ରେଗୁଲାଇଜ୍ କରିବା ପାଇଁ ଆମେ ଆସିଛୁ।
ତ କୋଉ ବିଷୟ, କ'ଣ ଏମିତି ଅଭିଯୋଗ ଅଛି ଆପଣଙ୍କର?
ଆମର ସବୁ ବ୍ଲକରେ, ପଞ୍ଚାୟତରୁ ଉଠେଇକି ବ୍ଲକରେ ଇଏ କରିବେ, ଦରମା ଇଏ କରିବେ, ଆଉ ଆମକୁ ଦେବେ ଗଭର୍ଣ୍ଣମେଣ୍ଟ ସମାନ ଦରମା, ସମାନ କାମକୁ ସମାନ ଦରମା ଦେବା ପାଇଁ, ଆଉ ଦୁର୍ଘଟଣା କ'ଣ ହେଲେ କ୍ଷତିପୂରଣ ଦେବା ପାଇଁ, ଆଉ 5 ବର୍ଷ କୋହଳ କରିବା ପାଇଁ, ଏମିତି ସବୁ ଇଏ। ଆଉ
ହେଲେ ଆପଣ ଆଗରୁ କାହାକୁ ଅଭିଯୋଗ କରିଥିଲେ କି?
ଆମେ ଅଲ୍ ଓଡ଼ିଶାରେ ଅଭିଯୋଗ କରିଥିଲୁ। ଏବେ ବର୍ତ୍ତମାନ ଆମକୁ ବ୍ଲକ ସ୍ତରରୁ ଦେବା ପାଇଁ ଅର୍ଡ଼ର ହେଇଛି। ଆମର ଓଡ଼ିଶା ପ୍ରେସିଡେଣ୍ଟ ବ୍ଲକ ସ୍ତରରୁ ଦେଲେ ଆମେ ସେଟାକୁ ଗ୍ରହଣ କରିବୁ ସିଆଡ଼େ ବୋଲି କହିଛନ୍ତି।